ଅପରେସନ ସିନ୍ଦୁର ପରେ ବହୁତ ବଡ଼ ପ୍ରଭାବ। ପାକିସ୍ତାନର ନୂର ଖାନ ଏୟାରବେସ୍କୁ ନିୟନ୍ତ୍ରଣକୁ ନେଲା ଆମେରିକା। ପାକ୍ ପ୍ରତିରକ୍ଷା ବିଶେଷଜ୍ଞ ଗୁଲ କହିଲେ, ପାକିସ୍ତାନ ସେନା ଅଫିସରକୁ ମିଳୁନି ପ୍ରବେଶ ଅନୁମତି। ପୁଣି ଭାରତ ଆକ୍ରମଣ କରିବା ନେଇ ଆଶଙ୍କା। ଯାତ୍ରା ଜଗତରେ ମୁହଁ ଖୋଲିଲେ ହେଉଛି ଆକ୍ସନ। ନାଟକ ରଚନା ଶୈଳୀ ଉପରେ ମନ୍ତବ୍ୟ ଦେବାରୁ ଭିଲେନ ସଞ୍ଜୟ ଭୋଳଙ୍କର ଆଜୀବନ ବାସନ୍ଦ କଲା ଯାତ୍ରା ମାଷ୍ଟର ସଂଘ। ସଞ୍ଜୟ କହିଲେ, ଆକ୍ସନ ନେବାକୁ ଉମା କିଏ? 2026 ମାର୍ଚ୍ଚ ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ନୟାଗଡ଼ ପଟୁ ଥିବା 2 ନମ୍ବର ଟନେଲ ଖୋଲିଲା। ନୂଆ ଅଷ୍ଟ୍ରିଆନ ଟନେଲିଂ ପଦ୍ଧତିରେ ହୋଇଛି ନିର୍ମିତ। ଆଉ ବାକି ଅଛି 75 କିଲୋମିଟର କାମ। ମୋହନ ସରକାରଙ୍କର ବର୍ଷ ପୂର୍ତ୍ତିରେ ଆବାସ ଉପହାର। ଆସନ୍ତା 12ରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ମିଳିବ ଅନ୍ତ୍ୟୋଦୟ ଯୋଜନାରେ ଘର। ଏକକାଳୀନ 68,000 ହିତାଧିକାରୀ ହେବେ ଉପକୃତ। ବାବୁଙ୍କ ଦିଲ୍ଲୀ ଚଲୋ ଫର୍ମୁଲା। ନବୀନ ସରକାରରେ ଥିଲେ ପାୱାରଫୁଲ, ମୋହନ ସରକାରରେ ମିଳିଲାନି ବଡ଼ ଦାୟିତ୍ୱ। ଡେପୁଟେସନରେ ଦିଲ୍ଲୀ ପଳେଇଲେଣି ନଅ ବଛା ବଛା ଅଫିସର। ପାୱାର କରିଡରରେ ଜୋରଦାର ଚର୍ଚ୍ଚା। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 41 କୋଟିର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେବଗଡ଼କୁ 205 କୋଟି ଟଙ୍କାର ପ୍ରକଳ୍ପ ଭେଟି। 300 ଶଯ୍ୟା ବିଶିଷ୍ଟ ମେଡିକାଲର କଲେ ଲୋକାର୍ପଣ। କହିଲେ, କଥା ଦେଇ କଥା ରଖିଛନ୍ତି ସରକାର। କିଛି ସମୟ ପରେ IPL final fight, Royal Challengers Bangalore ଏବଂ ପଞ୍ଜାବ କିଙ୍ଗସ୍ ଭିତରେ ଟାଇଟଲ ଟକ୍କର। ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ଖଚାଖଚ ଭିଡ଼। ଦୁଇ ଦଳ ପାଇଁ ଦର୍ଶକଙ୍କର ଅସମ୍ଭବ କ୍ରେଜ୍।